ଦର୍ଶକ ବନ୍ଧୁ, ସବୁଠାରୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ହେଲା, ଭାରତର ସିଲିଗୁଡ଼ି କରିଡୋରରେ ଏବେ ଭାରତ ସରକାରଙ୍କ ଦ୍ୱାରା, ଭାରତର ସେନା ଦ୍ୱାରା ଯବାନ ମୁତୟନ କରାଯାଇଛି ଏବଂ ଏହାକୁ ଆହୁରି କଡ଼ାକଡ଼ି କରିଦିଆଯାଇଛି। ଏହି ସେବାରେ ବିଏସ୍ଏଫ୍ ହୁଅନ୍ତୁ, ଆଇଟିବିପି ହୁଅନ୍ତୁ, ଏହି ସୈନିକମାନେ ଏବେ ସୀମା ସୁରକ୍ଷାରେ ଆହୁରି କଠୋର ଏବଂ ସତର୍କ ନଜର ବନାଇ ରଖିଛନ୍ତି। ଘଟଣା ଏହା କି ଏବେ ଚୀନ ଏବଂ ଭୁଟାନ ମଧ୍ୟରେ ଲଗାତାର ନିଜର ସୀମା ବିବାଦକୁ ତୁଟେଇବା ପାଇଁ ଏକ ବିରାଟ କଥାବାର୍ତ୍ତାର ପ୍ରକ୍ରିୟା ଚାଲୁ ରହିଛି। ଏଭଳି କରିବା ପଛରେ ଉଦ୍ଦେଶ୍ୟ ଏହା କି ଦୀର୍ଘ ଦିନରୁ ଚାଲିଥିବା ଭୁଟାନ ଏବଂ ଚୀନ ମଧ୍ୟରେ ଯେଉଁ ସୀମା ବିବାଦ ରହିଥିଲା, ଏହାର ସମାଧାନ ସ୍ତର ଉଭୟ ଚାଇନା ଏବଂ ଭୁଟାନ ଚାହିଁଛନ୍ତି ବୋଲି ଖବର ଆସିଛି। ତେବେ ଏଥିରେ ଭାରତୀୟ ଯବାନମାନେ ସତର୍କ ହେବାର କାରଣ କ'ଣ? ଯଦି ଆପଣ ଭାରତର ମ୍ୟାପ୍କୁ ଦେଖିବେ, ତାହେଲେ ସିଲିଗୁଡ଼ି ପଏଣ୍ଟ ଏମିତି ଏକ ଅଞ୍ଚଳ ସହ ସଂଲଗ୍ନ, ଯେଉଁଠି ପାଖାପାଖି ବାଂଲାଦେଶ ହେଉ, ନେପାଳ ହେଉ, ଭୁଟାନ ହେଉ ଏବଂ ଭାରତ ହେଉ, ଏହି ଚାରୋଟି ଦେଶର ପାଖାପାଖି ଗୋଟିଏ ସୀମା ଯେଉଁ ରହିଛି, ଏହା ଭୁଟାନର ସୀମା ରହିଛି। ଏବଂ ଏଥିରେ ଯଦି କୌଣସି ପ୍ରକାର ଭୁଟାନ ଏବଂ ଚୀନ ସହ କଥାବାର୍ତ୍ତା ଜାରି ରହି ଆପାତତଃ ଏକ ନିଷ୍ପତ୍ତିକୁ ଆସେ ଏବଂ ଭୁଟାନ ଏହି ଅଞ୍ଚଳରେ ଚୀନକୁ କୌଣସି ବି କାର୍ଯ୍ୟ କରିବା ପାଇଁ ଛାଡ଼ିଦିଏ, ତାହେଲେ ଏହା ଭାରତ ପାଇଁ ସବୁଠାରୁ ବଡ଼ ବିପଜ୍ଜନକ ଘଟଣା ରହି। କାରଣ ଯଦି ଚୀନ ଏଥିରେ କୌଣସି ପ୍ରକାରର ବି ଷଡ଼ଯନ୍ତ୍ର କରେ, ତାହେଲେ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ଯେଉଁଭଳି ଭାବରେ ପ୍ରଭାବିତ ହେବାର ଆଶଙ୍କା ରହିଛି, ଖାସ କରି ଭାରତ ସରକାରଙ୍କ ପାଇଁ ଏହା ଏକ ବ୍ୟାପକ ସମସ୍ୟା ହୋଇ ରହିବ। ଏଇଥିପାଇଁ ସେନାଧ୍ୟକ୍ଷ ମନୋଜ ପାଣ୍ଡେ କହିବା କଥା ହେଉଛି କି ସିଲିଗୁଡ଼ି କରିଡରର ସୁରକ୍ଷା କେବଳ ସ୍ଥାନୀୟ ସୁରକ୍ଷା ନୁହଁ, ଏହା ସମଗ୍ର ଦେଶ ପାଇଁ ଏକ ସୁରକ୍ଷାର ପ୍ରଶ୍ନ। ଆପଣମାନଙ୍କର 2017 ମସିହାରେ ଡୋକଲାମ ବିବାଦ ମନେ ଥିବ। ଏଥିରେ ଚୀନ ଭୁଟାନ ଅଞ୍ଚଳ ଭିତରକୁ ପ୍ରବେଶ କରି ଭାରତ ସୀମାରେ ରାସ୍ତାଘାଟ, ଗୃହ ନିର୍ମାଣ କରିବା ପାଇଁ ବ୍ୟାପକ ଯୋଜନା କରିଥିଲା। ଏହାକୁ ଏକ ବଡ଼ ଷଡ଼ଯନ୍ତ୍ର ହିସାବରେ ଗ୍ରହଣ କରାଯାଏ ଏବଂ ଯେତେବେଳେ ଭୁଟାନ ଏଥିପାଇଁ ସୁରକ୍ଷାର ଆବଶ୍ୟକତା ଅନୁଭବ କରିଥିଲା, ସେତେବେଳେ ଭାରତୀୟ ସୈନ୍ୟମାନେ ଲଗାତାର ଭାବେ 76 ଦିନ ନିଜର ଉପସ୍ଥିତି ଜାହିର କରି ଚୀନୀ ସୈନିକମାନଙ୍କୁ ପଛକୁ ଠେଲିବା ପାଇଁ ସଫଳ ହୋଇଥିଲେ। ଏବଂ ଏଭଳି ବାରମ୍ବାର ଏହି ସ୍ଥାନରେ ଚୀନ ଅନେକ ଦିନରୁ କରିବାର ପ୍ରୟାସ ରହିଛି। 1996 ମସିହାରୁ ଆରମ୍ଭ କରି 2017 ପର୍ଯ୍ୟନ୍ତ ଏବଂ 2017ରୁ ଡେଇଁ 2023ରେ ମଧ୍ୟ ଏବେ ଏହି ଅଞ୍ଚଳରେ ଚୀନ କୌଣସି ନା କୌଣସି ବାଟେ ଗଳି ପଶି ଏଠାରେ ନିଜର ଏକ ସ୍ୱତନ୍ତ୍ର ବେସ୍ ନିର୍ମାଣ କରିବାର ଯୋଜନାରେ ରହିଛି, ଯାହା ଭାରତ ପାଇଁ ଏବଂ ଭାରତର ସୀମା ସୁରକ୍ଷା ପାଇଁ ସବୁଠାରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ହେଉଛି ସିଲିଗୁଡ଼ି କରିଡର। କାରଣ ଏହା ଯଦି କୌଣସି ବାଟରେ କ୍ଷତିଗ୍ରସ୍ତ ହୁଏ, ତାହେଲେ ନର୍ଥ ଇଷ୍ଟ ଷ୍ଟେଟ୍ ଯେମିତିକି ମଣିପୁର ଫଣିପୁର ଯାହା ରହିଛି ସେପଟରେ, ଯେମିତିକି ମଣିପୁର ରହିଲା, ମିଜୋରାମ ରହିଲା, ମେଘାଳୟ ରହିଲା ଇତ୍ୟାଦି ଯେଉଁ ରାଜ୍ୟଗୁଡ଼ିକ ରହିଛନ୍ତି, ଏମାନେ ଭାରତରୁ ବିଚ୍ଛିନ୍ନ ହୋଇଯିବାର ସମ୍ଭାବନା ଅଧିକ ରହିବ। ତେଣୁ ଏହି ସ୍ଥିତିରେ ସିଲିଗୁଡ଼ି କରିଡରକୁ ବଞ୍ଚାଇବାର ପ୍ରଥମ ପ୍ରାଥମିକତା ଭାରତର ରହିଛି, ଯେମିତି ଦ୍ୱିତୀୟବାର ଡୋକଲାମ ଭଳି କୌଣସି ଘଟଣା ଏଠାରେ ନ ଘଟୁ। ତେଣୁ ଏଥିରେ ସତର୍କ ଭାରତ, କାରଣ ଉଭୟଙ୍କର ଭୁଟାନ ଏବଂ ଚୀନର କଥାବାର୍ତ୍ତା ଉପରେ ମଧ୍ୟ ଭାରତର ନଜର ରହିଛି। ସେପଟେ ଆଉ ଏକ ଘଟଣା, ଯାହା ଚୀନ ଗୋଟିଏ ପଟରେ ସୀମା ବିବାଦକୁ ସମାଧାନ ସ୍ତରକୁ ଆଣି ଭାରତ ଉପରେ ପ୍ରଭାବ ବିସ୍ତାର କରିବାର ଏକ ଗୁରୁତ୍ୱପୂର୍ଣ୍ଣ ରଣନୀତିକୁ ପ୍ରସ୍ତୁତ କରିଛି, ସେଭଳି ଭାବରେ କିନ୍ତୁ ଚୀନର ପ୍ରଶାସନ ଚୀନରେ ଏଭଳି ରଣନୀତି ପ୍ରସ୍ତୁତ କରିବା ଏକ ବିଫଳତା ବୋଲି ଚିନ୍ତା କରାଯାଉଛି। ଏହା ପଛରେ ରହିଛି ଲଗାତାର ଭାରୀ ବର୍ଷା ଏବଂ ବନ୍ୟା। ଆମେ ସମସ୍ତେ ଜାଣିଛେ, ଚୀନର କୌଣସି ଖବର ସହଜରେ ବାହାରକୁ ଆସେ ନାହିଁ। ଏପରିକି ଅନେକ ଗୁଡ଼ିଏ ଦେଶର ପତ୍ରକାରମାନଙ୍କୁ ଚୀନ ବିଦା କରିଦେଇଛି ଏବଂ ଭାରତର ପତ୍ରକାରମାନଙ୍କୁ ମଧ୍ୟ ଚୀନ ନିଜ ଦେଶରୁ ବାହାର କରିଦେଇଛି। ଏଭଳି ସ୍ଥିତିରେ ସୋସିଆଲ ମିଡ଼ିଆରୁ ଯେଉଁ କେତେକ ଖବର ବାହାରକୁ ଆସିଥାଏ, ଏହା ହିସାବରେ ହିଁ ଚୀନ ପ୍ରଶାସନ କ'ଣ କରୁଛି ଚୀନୀ ଜନତାଙ୍କ ପାଇଁ, ଏହି ଖବରକୁ ଅନୁମାନ କରିହୁଏ। ଏବେ ଏଇ ଯେଉଁ ଭାରୀ ବର୍ଷା ଏବଂ ଏହା ସହ ଯେଉଁ ବନ୍ୟା ବିତ୍ପାତ, ଏଥିରୁ ଏବଂ ଖାସ କରି ରାଜଧାନୀ ବେଜିଂକୁ ବଞ୍ଚେଇବା ପାଇଁ ଏମିତି ଏକ ଚାଇନା ପ୍ରଶାସନ ରଣନୀତି କରିଥିଲା, ଯାହାଫଳରେ ବେଜିଂକୁ ଲାଗିଥିବା ଆଖପାଖ ସହରଗୁଡ଼ିକ ଭାରୀ ବନ୍ୟାରେ ଏବେ ବିଚଳିତ ଏବଂ ଏଥିରେ ପ୍ରାୟ ଚୀନୀ ସୈନ୍ୟମାନେ ମୁତୟନ ରହିଛନ୍ତି ଏବଂ ପ୍ରାୟ 10 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରିଥିବାର ଖବର ସାମ୍ନାକୁ ଆସିଛି। ବେଜିଂକୁ ବଞ୍ଚେଇବା ପାଇଁ ଅନ୍ୟ ସହରଗୁଡ଼ିକୁ ବର୍ବାଦ କରିଦେବା ଭଳି ଟିକେ ମାତ୍ର ପଛଘୁଞ୍ଚା ଦେଇନଥିବା ଚାଇନା ସରକାର ଏବେ ଏହି ଘଟଣାକୁ ନେଇ ସବୁଠାରେ ଏକ ଆଲୋଚନାର ବାତାବରଣ ଯୋଗାଇଛନ୍ତି, ଯାହାକୁ ଗଣମାଧ୍ୟମ ପେପର ମୋଟ କନସେପ୍ଟ ବୋଲି କହୁଛି। ମୋଟ କ'ଣ, ଏ ସମ୍ବନ୍ଧରେ ବୁଝିବାକୁ ହେଲେ ଭାରତରେ ଅନେକ ପ୍ରକାରର ଅଟ୍ଟାଳିକା ଆପଣ ଦେଖିଥିବେ। ବିଭିନ୍ନ ସମୟରେ ଏହି ଅଟ୍ଟାଳିକାମାନଙ୍କୁ ଶତ୍ରୁ ଦାଉରୁ ରକ୍ଷା କରିବା ପାଇଁ ଚାରିଆଡ଼େ ଖୋଳି ଦିଆଯାଇ ସେଥିରେ ପାଣି ଭର୍ତ୍ତି କରିଦିଆଯାଏ। ଫଳରେ ଯେକୌଣସି ସୈନ୍ୟ ଆସିଲେ ହଠାତ୍ ଅଟ୍ଟାଳିକାକୁ ଆକ୍ରମଣ କରିପାରିବେ ନାହିଁ ଏବଂ ଅଟ୍ଟାଳିକା ଭିତରେ ଥିବା ସୈନ୍ୟମାନେ ଏହି ଆସୁଥିବା ସୈନ୍ୟମାନଙ୍କୁ ପ୍ରତିହତ କରିବା ପାଇଁ ଯଥେଷ୍ଟ ସମୟ ପାଇପାରିବେ। ଏହି ହିସାବରେ ଅଟ୍ଟାଳିକାକୁ ସୁରକ୍ଷା ଦେବା ପାଇଁ ଚାରିଆଡ଼େ ଗାତ ଖୋଳି ଏହା ଉପରେ ପାଣି ଢାଳି ଦେଇ ପାଣିର ଘେର ଭିତରେ ଅଟ୍ଟାଳିକାକୁ ବଞ୍ଚାଇବାର ପ୍ରୟାସ ଯାହା, ଠିକ୍ ସେମିତି ବେଜିଂକୁ ବଞ୍ଚାଇବା ପାଇଁ ଏହାର ଚାରିପଟେ ବନ୍ୟା ଜଳକୁ ଛାଡ଼ି ଦେଇଛି ଚାଇନା ସରକାର। ଫଳରେ ଲଗାତାର ଭାବରେ ଅନେକ ସହରର ସ୍ଥିତି ବେହାଲ ହୋଇ ରହିଛି। କାଳେ ଲୋକ ତାତିବେ, ଏଥିପାଇଁ ଅନେକ ଲୋକଙ୍କୁ ସ୍ଥାନାନ୍ତରିତ ମଧ୍ୟ କରାଯାଉଛି। ଏଭଳି ସ୍ଥିତିରେ ଚାଇନା ଯେତିକି ଲାଭ ପାଇବା କଥା, ଆଗକୁ ଚାଲି ଏହାର କ୍ଷତି ହିଁ ହେବ, ଏଭଳି ଏକ ଆକଳନ ସାମ୍ନାକୁ ଆସିଛି। ବରଂ ଏହା କୁହାଯାଉ, ସୁଧକୁ ବଞ୍ଚାଇବାକୁ ଯାଇ ମୂଳ ହରାଇବାର ସମ୍ଭାବନା ରହିଛି ଚାଇନାର। କାରଣ ଯେଉଁ ପାଣିଗୁଡ଼ିକ ବେଜିଂକୁ ବଞ୍ଚାଇବା ପାଇଁ ଅତି ସୁଚିନ୍ତିତ ରଣନୀତି ଅନୁଯାୟୀ ବାହାର ସହରକୁ ଛାଡ଼ି ଦିଆଯାଇଛି, ଏଥିରେ ଅନେକ ଗୁଡ଼ିଏ ଚାଷ ଜମି ମଧ୍ୟ ବନ୍ୟା ଜଳ ଦ୍ୱାରା ପୀଡ଼ିତ। ଫଳରେ ଆଗାମୀ ଦିନରେ ଯେଉଁ ଚାଷ ଜମିଗୁଡ଼ିକ ବନ୍ୟା ଜଳ ଦ୍ୱାରା ଭରପୁର ରହିଛି, ଏଥିରେ କୃଷକମାନଙ୍କର ଅବସ୍ଥା ତ ବେହାଲ ହେବ ହେବ, ଆଗାମୀ ଦିନରେ ଏକ ଖାଦ୍ୟ ସମସ୍ୟାର ମଧ୍ୟ ସମ୍ମୁଖୀନ ହେବାର ସମ୍ଭାବନା ଅଧିକ ରହିଛି। କାରଣ ମୋଟ ଯେମିତିକି ଧାନ ଚାଷ ହେଲା ଏବଂ ଅନ୍ୟାନ୍ୟ ପନିପରିବା ଚାଷ ହେଲା, ଏହା ଉପରେ ବନ୍ୟା ଜଳ ମାଡ଼ିଯିବା ନିହାତି ପକ୍ଷରେ ଆଗାମୀ ଦିନରେ ଏକ ଖାଦ୍ୟ ସମସ୍ୟାକୁ ଚାଇନା ସରକାର ସମ୍ମୁଖୀନ ହେବେ। ଚାଇନାରେ ଲୋକେ ପ୍ରଚୁର ମାତ୍ରାରେ ଭାତ ଖାଇଥାନ୍ତି, ତେଣୁ ଚାଉଳର ଆବଶ୍ୟକତା ଚାଇନାକୁ ସବୁବେଳେ ଲାଗି ରହେ। ଭାରତ ଏବଂ ବାଂଲାଦେଶ ମିଶି ଯେତିକି ଚାଉଳ ବ୍ୟବହାର କରିନଥାନ୍ତି, ଏକା ଚାଇନା ତାଠାରୁ ଅଧିକ ଚାଉଳ ବ୍ୟବହାର କରିଥାଏ। ଏଭଳି ସ୍ଥିତିରେ ବନ୍ୟା ଜଳ ଦ୍ୱାରା ଚାଇନାର ଅଧିକାଂଶ କ୍ଷେତ୍ର ବୁଡ଼ି ଯାଇଥିବା ବେଳେ ଆଗାମୀ ଦିନରେ ଏହି ଜମିଗୁଡ଼ିକର ଚାଷ କେମିତି ହେବ ଏବଂ ଖାଦ୍ୟ ସମସ୍ୟାକୁ ମେଣ୍ଟାଇ ପାରିବ କି ନାହିଁ ଚାଇନା, ଏ ନେଇ ଏକ ଅସ୍ପଷ୍ଟ ଚିତ୍ର ଦେଖା ଦେଇଛି। ଏମିତି ବି ହେଇପାରେ, ସିଧାସଳଖ ଭାରତ ଚାଉଳ ରପ୍ତାନିକୁ ବନ୍ଦ କରିଦେଇଥିଲେ ମଧ୍ୟ ଗୋଟିଏ ଦେଶ ଗୋଟିଏ ଦେଶ ସହ ବ୍ୟାପାର କରିବା ନୀତିରେ ଚାଇନା ଭାରତରୁ ଚାଉଳ କିଣିବା ପାଇଁ ସିଧାସଳଖ ନିବେଦନ କରିପାରେ। ନଚେତ୍ ଭିଏତନାମ ହେଉ, ଫିଲିପାଇନ୍ସ ହେଉ, ଏହି ଦେଶମାନଙ୍କୁ ଭାରତରୁ ଚାଉଳ କିଣି ପରବର୍ତ୍ତୀ ଅଧ୍ୟାୟରେ ଚାଇନା ଏହି ଦେଶମାନଙ୍କରୁ ଚାଉଳ ଉଠାଇ ନେବାର ପ୍ରକ୍ରିୟା ମଧ୍ୟ ଜାରି କରିପାରେ। ତେଣୁ ଏଭଳି ସ୍ଥିତିରେ ଏବେ ଚାଇନା ବନ୍ୟା ବିତ୍ପାତରେ ଯେଉଁଭଳି ଭାବରେ ଘାରି ହେଲାଣି ଏବଂ ଅନ୍ୟପଟରେ ଚାଇନାର ଅର୍ଥନୀତି ସେମିତି ଆଖିଦୃଶିଆ ଭାବରେ ବଢ଼ୁନଥିବାରୁ ଏକ ବିଚିତ୍ର ପରିସ୍ଥିତି ସାମାଜିକ ଏବଂ ଅର୍ଥନୈତିକ କ୍ଷେତ୍ରରେ ଚାଇନା ସରକାର ଭୋଗିବାକୁ ଯାଉଛନ୍ତି। ତେଣୁ ଜିନପିଙ୍ଗକୁ ଅଧିକ ସ୍ଥାୟିତ୍ୱ ଦେବା, ଜିନପିଙ୍ଗଙ୍କ ସରକାରକୁ ବଞ୍ଚାଇବା ପାଇଁ ପ୍ରଶାସନ ସବୁ ମତେ ଉଦ୍ୟମ ରଖି ଗରିବ ଲୋକମାନଙ୍କୁ ଏବଂ ସହରରେ ରହୁଥିବା ଲୋକମାନଙ୍କୁ ଜବରଦସ୍ତି ବେଜିଂକୁ ବଞ୍ଚାଇବା ପାଇଁ ସେମାନଙ୍କର ପ୍ରାଣବଳି ଦେବା ଏକ ପ୍ରକାର ନୂଆ ନୀତି ବୋଲି ଏବେ ଆଲୋଚନାରେ ଜଣାପଡ଼ିଛି। ତେଣୁ ଚାଇନାରେ ଏଭଳି କିଛି ଘଟଣା ଯେ ଆଗରୁ ଘଟିନାହିଁ, ସେମିତି କିଛି ନୁହଁ। ଗୋଟିଏ ସମୟରେ ତ ଯଦି 2020 ମସିହା ପାଖାପାଖି ଏକ ରିପୋର୍ଟକୁ ଦେଖାଯାଏ, ତାହେଲେ ସହରାଞ୍ଚଳରେ ଗରିବ ଲୋକଙ୍କୁ ସ୍ଥାନାନ୍ତରିତ କରିବା ବା ଲୋକମାନଙ୍କୁ ଜବରଦସ୍ତି ସହରାଞ୍ଚଳରେ ଘର କିଣିବା ପାଇଁ ସେମାନଙ୍କର ଗାଁ ମଧ୍ୟ ଚାଇନା ପ୍ରଶାସନ ଉଜାଡ଼ି ଦେଇଥିଲା। ଏପରିକି ସିଓଲ ଅଲିମ୍ପିକ୍ ବେଳେ ବେଜିଂରେ ଥିବା ଅନେକ ବସ୍ତିକୁ ମଧ୍ୟ ଉଜାଡ଼ି ଦିଆଯାଇଥିଲା, ଲୋକମାନଙ୍କୁ ସହର ବାହାରକୁ ପଠାଇ ଦିଆଯାଇଥିଲା ଏବଂ କୌଣସି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଚାଇନା ସରକାର ଏଥିପାଇଁ ଅନୁମତି ଦେଇନଥିଲେ। ତେଣୁ ଏଭଳି ସ୍ଥିତିରେ ଲୋକଙ୍କର ଜୀବନକୁ ବଳି ପକାଇ ଦେଇ ବେଜିଂକୁ ବଞ୍ଚାଇବାର ପ୍ରକ୍ରିୟା ନୂଆ ନୁହଁ, କିନ୍ତୁ ଏବେ ବନ୍ୟା ବିପତ୍ତିରେ ମଧ୍ୟ ଅନ୍ୟାନ୍ୟ ସହରର ଲୋକଙ୍କୁ, ଗ୍ରାମାଞ୍ଚଳର ଲୋକଙ୍କୁ ବଳି ପକାଇ ବେଜିଂକୁ ବଞ୍ଚାଇବାର ଏଇ ଯେଉଁ କଳା, ଏହା ଆଗାମୀ ଦିନରେ ଚାଇନା ପାଇଁ ଖାଦ୍ୟ ସମସ୍ୟା ଭଳି ଏକ ସମସ୍ୟାକୁ ସିଧାସଳଖ ସମ୍ମୁଖୀନ କରାଇପାରେ, ଏନେଇ ମଧ୍ୟ ଆକଳନରେ ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।